ସେ ଡ୍ରେସ୍ ପାଲଟିକି ଖାଇଲାନି। ଅଣ୍ଡା ଆମଲେଟ୍ ହେଇଛି ତ, ସେ ସେଇଥିପାଇଁ ଆଣ୍ଠେଇ ପେଟେଇ ଖାଇବା ପାଇଁ। ଆମେ ସବୁ ଖାଇବା, ଦାସବାବୁ ଆସିଯିବେ।
ମିକ୍ସଚର, ଟମାଟର, କାକୁଡ଼ି ଦଳା।
ହାଏ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳର ସବୁ କାମ ସରିଲାନି, ଏବେ ହେଉଛି ମନ୍ଦିର ଯିବା, ମନ୍ଦିର ଯାଇକି ପୂଜା କରିବା। ମୋର ଥାର୍ଡ଼ ହେଇଗଲା ଆଜି ମାନେ ପଞ୍ଚୁକଳିଆର, ତ ଆଉ 2 ଦିନ ତ ସରିଯିବ ପଞ୍ଚୁକ। ତ ଚାଲନ୍ତୁ ମନ୍ଦିର ଯାଇକି କଥା। ତ ଆଜି ଆମ ସାଙ୍ଗରେ ଗୁନଗୁନ ବି ଯାଉଛି। ଏକା ଏକା ଯାଇଥିଲି, ତାପରେ ଗଣେଶ ଗଲା, ତାପରେ ଆଜି ଚାଲ ଚାଲ।
ମୁଁ ବି ରାସ୍ତାରେ ପୂଜା କରୁଛି। ଦେଖିପାରୁଥିବ ଶଙ୍କର ଭଗବାନଙ୍କ। ଧର। ଦେଖିପାରୁଥିବେ, ପଛରେ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ ଶିବଲିଙ୍ଗ ଅଛି, ଛୋଟ ଶିବଲିଙ୍ଗଟା। ମାନେ ଆପଣମାନେ ବି ଦେଖ। ଶିବଲିଙ୍ଗ ସବୁଆଡ଼େ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସବୁ ସରିଗଲା। ଏଠି ଝିଅ ପାଇଁ ରୁଟି, ସ୍କୁଲ ନେଇକି ଯିବ, ରୁଟି ବନେଇ ଦେଇଛି। ତା ସାଙ୍ଗରେ ଏଠି ପୁଅ କହିଲା ପୁରୀ ଖାଇବ, ପୁରୀ ଅଛି ତ ପୁରୀ ବନା ସରିଗଲା। ଝିଅ ନେବ, ଆଲୁ ଭଜା ହେଇଯାଇଛି। ତ ଚାଲନ୍ତୁ। କ'ଣ କହିଲୁ? କାହିଁକି ନା ଏମିତି ହେଉଛି କହିଲୁ? ଆଉ ଦିଅ ଦିଅ, ଚାଲ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମମି ଆମର କ'ଣ ଖାଉଛନ୍ତି। ପଖାଳ ଆଉ ହେଲା ମିକ୍ସଚର, ଟମାଟର, କାକୁଡ଼ି ଦଳା, ଏଠି ଆଳୁ ଭଜା। ଏଠି ଗଣେଶ କ'ଣ ଖାଉଛି? ପୁରୀ ଆଉ ପାଏସ। ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ମୁଁ ଫାଷ୍ଟରୁ ପୁରୀ ପାଏସ ଖାଇସାରିଛି, ମୋର ପେଟ ଫୁଲ ହେଇଛି। ଏଠି ଖାଉଛନ୍ତି 2 ଜଣ। ଆମ ବାବା ଯାଇଛନ୍ତି କ'ଣ କାମରେ ଅଫିସକୁ, ସେଇଥିପାଇଁ। ପାଣି ଦେଉଛି।
ଗୁନଗୁନ ଏବେ ବାହାରିଲା ତା ଅଙ୍କଲ ସାଙ୍ଗରେ। କ'ଣ ଫ୍ରେଣ୍ଡସ୍, ଏବଂ ଦ୍ୱିପହର ଖାଇବା। ଦେଖନ୍ତୁ, ଏଇସବୁ ହେଇଛି, କିନ୍ତୁ ଦାସ ବାବୁ ଗଣେଶର ଚାଲିବନି ବୋଲି ତାଙ୍କର ସ୍ପେଶାଲ ହେଇଛି ଅଣ୍ଡା ଆମଲେଟ୍। ଦେଖନ୍ତୁ, ଆଉ ସବୁ ସେମ୍, ଖାଲି ଅଣ୍ଡା ଆମଲେଟ୍ ଏକ୍ସଟ୍ରା କରାହେଇଛି। ସିଏ କିନ୍ତୁ ତାର ଷ୍ଟାର୍ଟ କରିଦେଇ ସାରିଲାଣି। ହଁ, ଏଇ ଗଣେଶ କେରେ ଖାଉଛି ଦେଖ, ଚିରକୁ ଦେଖ, ଚିରକୁ ଦେଖ। ଖାଇଦେଲେ, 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 ଏଇ ବି ଖାଇଦେଲେ, ଖାଇଦେଲେ, ଖାଇଦେଲେ। ଆସ। ମୁଁ କ'ଣ ଖାଇବି? ଏଠି ଗଣେଶ ସବୁ ଖାଇଗଲାନି। ଆଉ ମୋର ତ ଏଠି ସାଧା ପୁରା, ବିନା ପିଆଜ ରସୁଣ ଆମର ତ ଦାସ ଚଳୁନି। ଏଇଟା ଅଣ୍ଡା ଆମଲେଟ୍ ତାଙ୍କର ହେଇଛି, ତ ସେମାନେ ଖାଇ କିଏ ଅଛି। ଚାଲନ୍ତୁ ଫଟାଫଟ ଖାଇବେ, ତାପରେ କଥା ହବ। ଦାସବାବୁ ଆସିବେ। ସେ ଡ୍ରେସ୍ ପାଲଟିକି ଖାଇଲାନି। ଅଣ୍ଡା ଆମଲେଟ୍ ହେଇଛି ତ, ସେ ସେଇଥିପାଇଁ ଆଣ୍ଠେଇ ପେଟେଇ ଖାଇବା ପାଇଁ ଇଚ୍ଛା କଲା। ଆଇଁଷ ଖାଉନାହାନ୍ତି ବୋଲି ଆଉ ପାଗଳ ହେଇଯାଉଛନ୍ତି। ତା ଟିଫିନଟା କାଢ଼ନ୍ତୁ, ତା ଟିଫିନଟା। ତ ଆଉ ମୁଁ ଘର ଫର ପୋଛା ପୋଛି ଖରକା କରି ପୋଛା ପୋଛି ସରିଲା। ଆଉ ଗଣେଶ ଓଷା ଟିକେ କ୍ଷୀରି ଆଉ ପୁରୀ ଖାଇବା ନା, ଆମେ ଦେଉଛୁ। ଫ୍ରେଣ୍ଡସ୍, ସନ୍ଧ୍ୟା ପରେ ପୁଣି ପଳେଇ ଆସିଲେ ଗୋଟେ ଭିଡ଼ିଓ ନେଇ। ସନ୍ଧ୍ୟା ଦେଇ ସାରିଲିନି, ଠାକୁର ପାଖରେ ସବୁ ପୂଜା ପୂଜି ସରିଲା। ତ ଆମର ଗୁନଗୁନ ପାଠ ପଢ଼ୁଛୁ। ଗଣେଶ କୁଆଡ଼େ ଗଲା ପୁଅ? ହଁ, କେଇଠି? କେଇଠି ମାନେ ସେଇଠି କେନେ ଏ ଖାଲି ହେଇକି ମୁଣ୍ଡ ଟୋପି ଦେଇଛି। ଆଚ୍ଛା, ହଁ। ଗଣେଶ ଅଫିସ ଆସି ଭରିଗଲାନି। ଫ୍ରେଣ୍ଡସ୍, ଏବେ ରାତିରେ ଖାଇବା ଷ୍ଟାର୍ଟ ହେଇଯାଇଛି ଆମର। ଗଣେଶ ବଦମାସି ହେଉଛି। ଖାଇବି ପଖାଳ ଖାଇନେ କାଶ ହେଉଛି। ପଖାଳ ଖାଇନେ କିଛି କାଶ ହେଉଛି, ରୁଟି ଖାଇନେ ଭଲ।
ଟିକେ ଆର ସକାଳେ ପୁରୀ ଖାଇଥିଲା ନା, ହେଲା ଦ୍ୱିପହରେ ଏତିକି ଟିକେ ଖାଇଥିଲା, ପୁଣି ସନ୍ଧ୍ୟାବେଳେ ପୁରୀ ଖାଇଲା। ପେଟ ଗରମ, ପଖାଳ ଖାଇବୁନି ନା? ନା ବୁଦ୍ଧି ଜ୍ଞାନ ଛୋଟ ହଉନି ତ। ଆମର ପ୍ରେସର ଗୁନଗୁନ ଦେଖ, ସେ ସହିପାରୁନି। ବାଇଗଣ ଆଳୁ ଭଜା ହେଇଛି, ସେ ସହିପାରୁନି, ଖାଇବାନି ଖାଇବା। ତ ଚାଲନ୍ତୁ ଖାଇବା। ତ ଫଟାଫଟ ଇଏ ପୁରା ଖାଇବା ନେଇ ଛାଣି ହେଇଗଲା। ତ ଆଜି ଭଲ ଲାଇକ୍, ସେୟାର, କମେଣ୍ଟ।
କରିବାକୁ ଭୁଲିବେ ନାହିଁ। Bye, good night.
ଆସ ଆସ, ଆଳୁ ହେଇଛି ଦିଅ।
आलू का पराठा हुआ है आज।
ଆଳୁ ମସଲା ଦେଇ ଭଜା ହେଇଛି ତ ସେଥିପାଇଁ କେମିତି ହଉଛନ୍ତି ଭାଇ। ତ ଚାଲନ୍ତୁ ଖାଇବା।